ପୁଣି ସାମ୍ନାକୁ ଆସିଛି ଦାରିଦ୍ରତାର ଆଉ ଏକ କରୁଣ କାହାଣୀ। ଅର୍ଥ ଅଭାବରୁ ଦୀର୍ଘ 30 କିଲୋମିଟର ରାସ୍ତା ଭାରରେ ବୁହା ହେଲା ଶବ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ ମାଥିଲି ବ୍ଲକ ଅନ୍ତର୍ଗତ ତେମୁରୁପାଲି ଗାଁର 30 ବର୍ଷୀୟ ମହିଳା ମୁରେ କାଲମାରୀଙ୍କୁ ଜ୍ୱର ହୋଇଥିଲା। ପରିବାର ଲୋକେ ମାଥିଲି ମେଡିକାଲକୁ ନେଇଥିଲେ ଚିକିତ୍ସା କରିବା ଲାଗି। ହେଲେ ସେଠାରେ ଡାକ୍ତରଙ୍କର ଅବହେଳା ଯୋଗୁଁ ପରିବାର ଲୋକେ ରୋଗୀଙ୍କୁ ମେଡିକାଲରୁ ଗୁଣିଆ ପାଖକୁ ନେଇଯାଇଥିଲେ। କିନ୍ତୁ ମହିଳାଙ୍କର ଜୀବନ ବଞ୍ଚାଇ ପାରିଲା ନାହିଁ ଗୁଣିଆ। ତେବେ ମହିଳାଙ୍କର ମୃତ୍ୟୁ ପରେ ଗାଡ଼ି ଭଡ଼ା କରି ଶବ ଗାଁକୁ ନେବାର ଏହି ଆଦିବାସୀ ପରିବାରଙ୍କ ପାଖରେ ଅର୍ଥ ନଥିଲା। ଆଉ ତାହା ପରର ଦୃଶ୍ୟ ଯାହା ଥିଲା ତାହା ଆପଣ ସିଧାସଳଖ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ମୃତ ମହିଳାଙ୍କର ଶବକୁ ଭାରରେ ବୋହି ଦୁଇ ଜଣ ଯୁବକ ରାସ୍ତାରେ ଚାଲୁଥିଲା ବେଳେ ପଛେ ପଛେ କାନ୍ଦି କାନ୍ଦି ଚାଲୁଥିଲେ ସମ୍ପର୍କୀୟ ଲୋକେ। ଦୀର୍ଘ 30 କିଲୋମିଟର ରାସ୍ତା ଶବକୁ ନେଇ ଏପରି ଚାଲିବା ପରେ ଆମେ କ'ଣ କହିପାରିବା କି ଆଦିବାସୀଙ୍କର ଉନ୍ନତି ହେଇଛି ଏବଂ ଏ ଲୋକମାନଙ୍କ ପାଖରେ ଅର୍ଥ ନାହିଁ, ଯେଉଁଥିପାଇଁ ସେମାନେ ତାଙ୍କର ଶବକୁ ସତ୍କାର କରିବା ପାଇଁ ଭାରରେ ବୋହି ବୋହି 30 କିଲୋମିଟର ରାସ୍ତା ଚାଲିଛନ୍ତି। ଗାଡ଼ି ଭଡ଼ା କରିବାକୁ ପାଖରେ ଅର୍ଥ ନଥିଲା। ମୃତ ମହିଳାଙ୍କ ଶବକୁ ଭାରରେ ବୋହିଲେ ସମ୍ପର୍କୀୟ। 30 କିଲୋମିଟର ପର୍ଯ୍ୟନ୍ତ ରାସ୍ତାକୁ ସେମାନେ ଭାରରେ ବୋହିକି ଚାଲିଛନ୍ତି ଏବଂ ପ୍ରଥମେ ତାଙ୍କୁ ଜ୍ୱର ହୋଇଥିଲା ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠି ଅବହେଳା ପ୍ରଦର୍ଶନ କଲେ ଏବଂ ତାପରେ ପରେ ସେମାନେ ଶବକୁ ଗୁଣିଆ ପାଖକୁ ନେଇକି ଗଲେ ଏବଂ ଗୁଣିଆ ମଧ୍ୟ ବଞ୍ଚାଇ ପାରିଲେ ନାହିଁ ଏବଂ ଶେଷରେ ତାଙ୍କର ଜୀବନ ଚାଲିଗଲା। ଏବଂ ଶବ ସତ୍କାର କରିବା ପାଇଁ ପରିବାର ଲୋକେ ତାଙ୍କୁ 30 କିଲୋମିଟର ପର୍ଯ୍ୟନ୍ତ ରାସ୍ତାକୁ ଭାରରେ ବୋହିକି ନେଇଛନ୍ତି। ଆଜି ବି ଏଭଳି ଘଟଣା ଦେଖିବାକୁ ମିଳୁଛି ଆମ ସମାଜରେ ଏବଂ କିଭଳି ଅବସ୍ଥାରେ ସମସ୍ତେ ରହିଛନ୍ତି ଏବଂ ଆପଣ ଦେଖିପାରୁଥିବେ ସେ ଯେଉଁ ରାସ୍ତାରେ ଚାଲୁଛନ୍ତି ସେ ରାସ୍ତାର ଅବସ୍ଥା କିଭଳି ରହିଛି ଏବଂ ଖାଲି ପାଦରେ ମଧ୍ୟ ଚାଲୁଛନ୍ତି। ଜଣେ ବ୍ୟକ୍ତି ମରିଯିବା ପରେ ତାର ଓଜନ କେତେ ହୋଇଥାଏ ଏବଂ ଏଭଳି ଭାର କରି ତାକୁ 30 କିଲୋମିଟର ରାସ୍ତା ଚାଲିବା କେତେ କଷ୍ଟସାଧ୍ୟ ହୋଇଥିବ ଏବଂ କିଭଳି ଭାବରେ ସେମାନେ ଏ ଭାରରେ ନେଇକି ଯାଇଥିବେ ଆପଣ ଏଥିରୁ ସ୍ପଷ୍ଟ ଭାବେ ଅନୁମାନ କରିପାରୁଥିବେ। ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାଙ୍କୁ ନିଆଯାଇଥିଲା, ସେଠାରେ ତାଙ୍କୁ ଡାକ୍ତର ଠିକ୍ ରୂପେ ଚିକିତ୍ସା କରିପାରିନଥିଲେ ଏବଂ ଯାହାଫଳରେ ଗୁଣିଆ ପାଖକୁ ନିଆଯାଇଥିଲା ଏବଂ ସେଠି ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ।